କାଲି ଡିଡିସିରୁ ଫେରିଲା ବେଳେ ବର୍ଷାରେ ପୁଅ ସହିତ ମୁଁ ଆସୁଥିଲି। ଆସିଲା ବେଳେ ଗୋଟେ ସୁନ୍ଦରୀ କ୍ୟୁଟି ଝିଅ ସହିତ ଦେଖା ହେଲା। ଦେଖନ୍ତୁ, ସମସ୍ତେ ତାଙ୍କୁ ଜାଣିଛନ୍ତି। ସେ ଏତେ ଯେ ହସାନ୍ତି, ଏତେ ହସାନ୍ତି, ସେ ମୋର ବହୁତ ହି ଫେଭରେଟ୍। ଆଉ ସେ ସମସ୍ତଙ୍କୁ ହସେଇବେ, ସେ ଯେଉଁଠିକି ଆସିବେ ହିଁ ହସେଇବେ। ଚାଲ ଦେଖିବା ସେ କ'ଣ କହୁଛନ୍ତି ଡିସିପି ସାର୍ଙ୍କ ବିଷୟରେ।
ଏଇ ପାଣି। ହାଇ, ମୋ ଦାନ୍ତରେ କ୍ଲିପ୍ ଖୋଲା ହେଇଯିବ ଅକ୍ଟୋବର ମାସରେ, ତ ସେଇ ଯାଏ ମୋତେ ଟିକେ କ୍ଲିପ୍ରେ ଦେଖିଦିଅ, କାହିଁକି ନା ମୋତେ ଟିକେ କ୍ଲିପ୍ଟା ଟିକେ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଇଁ କଲେ ବହୁତ ସୁନ୍ଦର ଦେଖାଯାଉଛି। ସେଥିପାଇଁ ମୁଁ ସବୁବେଳେ ଇଁ କରିକି ରହିବାକୁ ଚାହୁଁଛି, ବଟ୍ ଇଁ ହେଇପାରୁନି।
ଅଛନ୍ତି, ଦେଖନ୍ତୁ।
ହଁ, ଏଇ ସିମି ଆସିଛି ତା ରିସର୍ଚ୍ଚ କାମ ସାରିକିରି। ବିଚାରା ଟ୍ୟାନ୍ ପଡ଼ିଯାଇଛି। ମୁଁ କହିଲି ବର୍ଷାରେ ଭିଜିଯା ତୁ, ଟ୍ୟାନ୍ ରିମୁଭ୍ ହେଇଯିବ। ଗୋଟେ ନା ସେ ଟ୍ୟାନ୍।
କମେଣ୍ଟ କରିବ ତଳେ, ବର୍ଷାରେ ଭିଜିଲେ ଗୋଟେ ଟାଇମ୍ ରିମୁଭ୍।
ମୋ ଦେଖୁନ, ମୁଁ କେମିତି ଗୋରା ହେଇଯାଇଛି, ମୋର ବେଜନ ସବୁ ପଳେଇଛି।
କଣ ପଳେଇଛି?
ବିଜେନ୍ସ।
କଣ ପଳେଇଛି ଟିକେ?
ବିଜେନ୍ସ। ଏଇଟା ଅରୁପ ଭାଇ, ଇଏ ହଉଛି ସନ୍ତୁ ଭାଇ, ମୋ ଭାଇ। ସବୁ ମୋ ଭାଇମାନେ ଏଇଠି ଅଛନ୍ତି। କିନ୍ତୁ ଦେଖାଯିବ କେତେ ଭାଇ ସବୁ ରାକ୍ଷୀ ପୂର୍ଣ୍ଣିମାରେ ହେଲା। ଆଉ ଦିଟା ଚୋର ପଳେଇଲେ ଏଇଠି ସିଗାରେଟ୍ ଟାଣିବେ ବୋଲିକା। ସୋ ମୁଁ ଟିକେ ବହୁତ ଭଲ ପିଲା ଆଉ ମୁଁ ଟିକେ ସୁନ୍ଦର ଦେଖାଯାଉଛି। କେହି ସହିପାରୁନାହାନ୍ତି, କେହି ସହିପାରୁନାହାନ୍ତି। ମୋର କେହି ବୟଫ୍ରେଣ୍ଡ କରୁନାହାନ୍ତି, କାହିଁକିନା ମୁଁ ବହୁତ ସୁନ୍ଦର, ବହୁତ ମାନେ ବହୁତ ସୁନ୍ଦର। ତ ମୁଁ ଏତେ ସୁନ୍ଦର କି ମୁଁ ନିଜେ ବି ଏକ୍ସପ୍ଲେନ୍ କରିପାରିବିନି ମୁଁ କେତେ ସୁନ୍ଦର। ସେ ସନ୍ତୁ ଭାଇ ଚାହିଁକି ହସୁଛନ୍ତି, କହୁଛନ୍ତି କଣ ନା ତୁମ ଭଉଣୀ ସତ।
ମୁଁ ଗୋଟେ କିଳା ନେଇଥିଲି ସିମି, ମନେ ଅଛି ନା ନାଇଁ?
ହେଲା, ଆଉ କିଛି କିଣା ମିଣା ନାହିଁ। ଭାଇ ହେଇକି ଚାହୁଁନାହାନ୍ତି, ଭାଇ ହେଇକି ଭଗାରୀ, ବିନା ଭାଇ କିଛି ନ କରିକି ବି ଭଗାରୀ। ମୁହଁ ଦେଖାନ୍ତୁ, ଦେଖାନ୍ତୁ ମୁହଁ।
କଣ ଖରାପ କାମ କରିକି ଆସିଛି, ମୁହଁ ଦେଖାଉନ?
ନାଇଁ ରେ ଭାଇ, ନାଇଁ ରେ, ଗୋଟେ ଥର ମୁଁ କିଳା ନେଇଛି, ଆଉ ସେଗୁଡ଼ା କରିବି।
ଆଉ ଥରେ ବି ନବ।
ତ ଜମା ଇଏ ବି ମୋ ପାଇଁ ଖୋଜୁନି। ଆଉ ଇଏ ଆ ସହିତ ଯିଏ କଥା ହବାକୁ ଆସୁଛନ୍ତି, ଇଏ ବି ତାକୁ ଟାଇମ୍ ଦଉନି। This is not good and I want to show you something, so please watch. ଏଇଠି ସମସ୍ତେ ଭାଇମାନେ ଅଛନ୍ତି, ଫିର୍ ବି ମାନେ ମୋର ଘଷୁଛି କାହିଁକି?
ମାଡ଼ଟା।
ମୋର ପିଟିନି, ସେ ଅଜାଗାରେ ବାଜିନି ହେଲା। ତ ଏମାନେ ସବୁ ଯାଉଛନ୍ତି, କିନ୍ତୁ ମୋତେ କେହି ମୋ ପାଇଁ ଟିକେ ମାଣ୍ଡୁ ମାଣ୍ଡୁ କରୁନାହାନ୍ତି। ସବୁ ଗନ୍ଧିଆ ପିଲା ଗୁଡ଼ା। ମୁଁ ସେଥିପାଇଁ କାହା ସହିତ କଥା ହେବିନି ହେଲା, ମୁଁ କାହା ସହିତ କଥା ହେବିନି।
କ୍ଲିକ୍ କରିଦେବା।
ଇ ରୋ ଡିସି ବିଷୟରେ କହୁଛି। ଆକ୍ଚୁଆଲି କହିବାକୁ ଗଲେ ମୁଁ ଡିସିପିଙ୍କୁ ବହୁତ ଲାଇକ୍ କରେ। ସେ ମୋ crush and I want to visit him in real life. କେହି ମୋତେ ମୋ କେହି ଡିସିପି ସହିତ ବି ମିଟ୍ କରୁନାହାନ୍ତି। ସବୁ ମୋତେ ନ କହିକିରି କଲେଜର ପ୍ରୋବ୍ଲେମ୍ ନେଇକି ପଳଉଛନ୍ତି। ମୋତେ କେହି ଭଲ ପାଉନାହାନ୍ତି। ମୁଁ ଡିସିପିକୁ ଏତେ ଲାଇକ୍ କରୁଛି, ମୋ ଫିଲିଙ୍ଗସ୍ କେହି ବୁଝୁନାହାନ୍ତି। ମୁଁ ଏତେ ଲାଇକ୍ କରୁଛି ମୋ ଡିସିପି ମାନଙ୍କୁ। ଏଇଠି ସବୁ ମୋ ଭାଇମାନେ, ସିନିୟର ଭାଇମାନେ ସବୁ ହସୁଛନ୍ତି ମୋତେ ଚାହିଁକି, କିନ୍ତୁ ମୁଁ ଡିସିପିକୁ ଏତେ ଭଲ ପାଉଛି, ମୋ ଡିସିପି ପ୍ରେମ କେହି ବୁଝୁନାହାନ୍ତି। ମୋ ଭାଇ ସବୁ ଭଗାରୀ, କେହି ନୁହନ୍ତି। ମୋ ସବୁ ଭାଇ ତାକୁ ଭଗାରୀ। ଏଇଠି ସେ ବି ହସୁଛି, ବ୍ଲଗର ତମର।
ଇସ୍, ବର୍ଷାରେ ପାଗରେ ସମସ୍ତେ ଟିକେ ବୁଲି ଯାଉଛୁ। ଦେଖ, ଆଉ ଗୋଟେ ଝିଅକୁ ଛତା ଧରିକି ବୁଲୁଛି। ଶାଶ୍ୱତୀର ମୋର ଯୋଉଠି ରହି ପାଗଳ ହେଇଯିବ ତମମାନେ।
କହୁଛି।
ଦିଦି, ତମର ମୋର ଯଦି ରହିବ ପାଗଳ ହେଇଯିବେ ସେମାନେ।
ପାଗଳ, ମୁଁ ତମ ଏକାଠି ରହିଲେ ଭାଇ ମୁଁ ତମକୁ ଗୋଡ଼େଇ ଗୋଡ଼େଇ ବାଡ଼େଇବି। ବିସି ନା କଣ?
ଗୋଡ଼େଇ ଗୋଡ଼େଇ ବାଡ଼େଇ। ଦିଦି ଆମକୁ ଏକଟେ ରହିଲେ ଆମେ ଦି ଜଣ ସାଙ୍ଗ ହେଇ ଗୋଡ଼େଇ ଗୋଡ଼େଇ ବାଡ଼େଇବୁ।
ଦେଖ, ସେ ଗୋଡ଼େଇଲାଣି ଦେଖ।
ଲାଷ୍ଟ କୁକୁର ବି ଛଡ଼ା ତମକୁ ଭୁକୁଛି।
ନାଇଁ, ସେ ଗୋଟେ ଗୋଧିକୁ ବୁଲଉଛି।
ଚାଲ, ବହୁତ ଦିନ ପରେ ଦିଦିଙ୍କ ସହିତ ଦେଖା ହେଲା। ଆଉ ଦିଦିଙ୍କୁ ସମସ୍ତେ ମିସ୍ କରୁଥିବେ, ମୁଁ ଜାଣିଛି। ଦିଦି ଯେତେବେଳେ ଆସନ୍ତି ସମସ୍ତଙ୍କୁ ହସାନ୍ତି ବହୁତ।
ହଁ, ମୁଁ ହସେ ଯେ ମୋ ହସିବାର କିଛି କଣ କହିଲ, ସେଇଟା କି ଜଷ୍ଟିଫାଏବଲ।
ଝିଅଟା ପୁରା ଦିଲରୁ ବହୁତ ଭଲ।
ମୋର ଏଉଠୁ ବହୁତ ଭଲ, କିନ୍ତୁ ଲୋକ ମତେ ଏଉଠୁ ପଢନ୍ତି। ମୁଁ କଣ କରିପାରିବି? ମୋ ହୃଦୟ, ମୁଁ ଗରିବ ପିଲାଟା, ମୋର ବି ମନ ଅଛି। ସେଇ ମନ ତ ରହିବା ପାଇଁ ମିଳୁନି ମାଣ୍ଡୁ।
ମାଣ୍ଡୁଟେ ମିଳୁନି। ସିଙ୍ଗଲ ସବୁ ସୁନ୍ଦରୀ ଝିଅମାନେ ସିଙ୍ଗଲ ଥାନ୍ତି।
ସୁନ୍ଦର ହେଇଥିଲେ ତ ମାଣ୍ଡୁ ଥାନ୍ତା ନା, ଅସୁନ୍ଦର ବେଲେ ତ ମାଣ୍ଡୁ ନାହିଁ ନା।
ସବୁ ସୁନ୍ଦରୀ ଝିଅଙ୍କର ମାଣ୍ଡୁ ନଥାନ୍ତି ଦିଦି, ନଥାନ୍ତି ଲୋ, ନଥାନ୍ତି। ମୁଁ ଥାନ୍ତି ବୋଲି କହିଦେଲି ବୋଧେ।
ତୁ କ୍ୟୁଟ୍ ନା। ଏଇ ଡିସିପି ବାଲାଟା ପୋଷ୍ଟ କରିବ।
ହଁ, କରିବି ନିହାତି।
ଡିସିପି ପାଖରେ।
ଡିସି ପାଖରେ କିଏ ପହଞ୍ଚେଇବ?
ସେ ଲିଙ୍କ ଯୋଉମାନେ ତାଙ୍କର ବି ତାଙ୍କୁ ଟ୍ୱିଟରରେ ଟ୍ୟାଗ୍ କରି, ଡିସିପି ମାନେ ଟ୍ୱିଟରରେ ଆଭେଲେବଲ୍ ରହୁଛନ୍ତି।
ତାଙ୍କୁ ଏଇଥିରେ କେମିତି ସେ ଲିଙ୍କ ସହିତ ଟ୍ୟାଗ କରିଦେବ?
ହଁ, ନାଇଁ, ହଁ, ଲିଙ୍କ ସହିତ କଲେ ସେ ଯଦି ଓଡ଼ିଆ ନାଇଁ, ସେ ମ୍ୟାରିଡ୍ ନୁହନ୍ତି।
ଆଉ ତାଙ୍କର ଯଦି ଛୁଆ ପିଲା ଥିବ ମା
He is only 30.
Is only 30?
And he is so handsome.
He is perfect for you.
I know. ମୁଁ ତାକୁ ସେବେଠୁ ଲାଇକ୍ କରେ ଯେବେଠୁ ସେ କଟକରେ ଥିଲେ ଡିସିପି। ତା ପୂର୍ବରୁ ସେ ନିର୍ବାଣରେ ପାଠ ପଢୁଥିଲେ ଦିଲ୍ଲୀରେ, I think, I guess.
ହେ, ସବୁ ଜାଣିଛନ୍ତି ଦିଦି।
ସେ ଓଡ଼ିଶା କ୍ୟାଡରକୁ ଆସିଲେ ତ ସେବେଠୁ ମୁଁ ତାଙ୍କୁ ଲାଇକ୍ କରେ।
ସବୁ ଜାଣିଛନ୍ତି। ଦିଦି ସବୁ ଜାଣିଛନ୍ତି ତାହେଲେ ତାଙ୍କ ବିଷୟରେ।
ଅବଭିୟସଲି।
ଚାଲ, ବଢିଆ। ଦିଦି, ତମେ ଟିକେ ସେଟିଂ ହେଇଯାଅ, ଆଉ ତାଙ୍କ ସାଙ୍ଗ ଫାଙ୍ଗ ଯିଏ ଥିବେ ମୁଁ ଟିକେ ତାକୁ ଦେଇକି ସେଟିଂ ହେଇଯିବ।
ହଁ, ସେଟିଂ କେମିତି ହେବି? ସେ ବି ଆଇଏସ୍ କ'ଣ ଆଇଏଫଏସ୍ ନା ଆଇପିଏସ୍, ସେ ଯାହା ବି ହେଇଥିବେ।
ତାଙ୍କ ବି ସେ ବାହା ବି ହେବେ, ତାଙ୍କୁ ଥୋଡ଼ି ନା ସେ ବାଣୀ ବିହାର ଛୁଆଙ୍କୁ ଲାଇକ୍ କରିବେ। କିନ୍ତୁ ଏଇଟା ମନେ ବାଣୀ ବିହାର ଛୁଆ ଦିଲ ସେ ଭଲ। ଗୋଟେ କେସ୍ ହଉ, ଆମେ ଏକାଥରେ ବାହାରିବୁ, ଖଚା ଖଚ କରିକି ଆସିବୁ। ତ ସେଇଟା ମାଇଣ୍ଡରେ ରଖିବା ଦରକାର।
ଖଚା ଖଚ କରିକି ଆସିବୁ।
ହଁ, କଣ ଭାବୁଛି, ଆଜି ବର୍ଷାରେ ଡିସି ପାଇଁ ଓଦା ହେଇଛି, ଭିଜେଇ ଦେଇଥା ଯା ଥରେ ମତେ ତୋ ପ୍ରିୟା ପ୍ରେମରେ।
ବର୍ଷାରେ ଭିଜିକି ବହୁତ ସୁନ୍ଦର ଦେଖାଯାଉଛି।
ହଁ ନା, ମୁଁ ଏମିତିରେ ବହୁତ ସୁନ୍ଦର।
ଆଉ ବ୍ଲାକ୍ କଲର୍ ଡ୍ରେସ୍ରେ ଓଦା ଚୁଟିରେ ଭିଜିଲା ପରେ ଯେଉଁ ସୁନ୍ଦର ଲାଗୁଛ, କହିହେବନି ଆଉ।
ଛାଡ଼, ତମେ ଯାଅ ଟିକେ ଆଉ ସେମାନଙ୍କର ବ୍ଲକ୍ କରିଦିଅ।
ମୁଁ ଫିଦା, ତମେ ନେଇକି କର, ତମେ ନେଇକି କର। ତମେ ଯେତିକି କରିବ ହସି ହସି ଗଡ଼ୁଛ।
ତମେ ଥିଲ ନା ସୁଚି?
ରହ, ଏଇଟା ଶୁଣା, ଟିକେ ରହୁନୁ, କଣ କଥାଟା ହଉଛୁ ଦେଖିକି ନା।
ମୁଁ କିଛି କହିନାହିଁ, ମୁଁ କିଛି କହି ନାହିଁ। ମୁଁ କିଛି କହିଲେ ନ କହିବାରୁ ଏମିତି ହଉଛନ୍ତି। ମୁଁ କହିଲେ କଣଟା ହବ? ସହି ପାରୁନାହାନ୍ତି।
ଏଇଟା ମୋର ଗୋଟେ ଖୁସି।
ସହି ପାରୁନାହାନ୍ତି କି ମୁଁ ବେଶୀ ସୁନ୍ଦର ବୋଲି।
ଗୋଟେ ଖୁସି ମତଟା ଦେଇଥିଲୁ।
ଅଙ୍କଲ ନମସ୍କାର, ହଷ୍ଟେଲ ଦେଖାହବ।
ଜାଣିଗଲେଣି ପୁରା ତୋ ମୁଣ୍ଡ ସ୍କ୍ରୁଡ଼ିଲା ବୋଲି।
ଦିଦି, ଟିକେ ହସିଲ। ଦିଦି କେତେ ଗାଳି କରୁଛନ୍ତି, ମତେ ଟିକେ ଗାଳି କଲ।
ତମେ କହିଥିଲି ଆମ ସ୍ଲୋ ମୋସନ କରିବେ ଟିକେ।
ଆଉ ଗାଳି ଗାଳିଟା ସମସ୍ତଙ୍କ ସାମ୍ନା ନାହିଁ, ଏକଲା ଥିଲାବେଳେ।
ପର୍ସନାଲ ପର୍ସନାଲ ଗାଳିଟା ଏବେ କରିଦେଲେ ଅଡ଼ିଏନ୍ସ ଦେଖିଦେବେ, ଏବେ ଗାଳି ହବନି।
ଏଇ ସିମି, ଗୋଟେ କଥା କହୁଥିଲି କହିବା। ଭାଇ ଯୋଉ ଭାଇ ଯୋଉ ଭାଇ ଯାଉଥିଲା।